ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତା ମେଡିକାଲରେ ଭର୍ତ୍ତି। ଦୁର୍ଗାପୁରର ଏକ ଘରୋଇ ମେଡିକାଲରେ ଦ୍ୱିତୀୟ ବର୍ଷର ଛାତ୍ରୀ। ଘଟଣାସ୍ଥଳକୁ ଗଲେ ଜାତୀୟ ମହିଳା କମିଶନ ଟିମ୍। ନୂଆପଡ଼ା ପଲିଟିକ୍ସରେ ବଡ଼ ଟ୍ୱିଷ୍ଟ। ପଦ୍ମ ଧରିପାରନ୍ତି ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଦେବୀ ମିଶ୍ର କହିଲେ, ରାତି ଯାଇ ଆମ ସହ ଯୋଗାଯୋଗରେ ଥିଲେ, ସକାଳୁ ଆସିଲେନି। ବିଜେପିର ଜବାବ, ନବୀନ ଛିଡ଼ା ହେଲେ ବି ନୂଆପଡ଼ା ଜିତିବ ବିଜେପି। ଜୟ ଧମାକା ପରେ ନୂଆପଡ଼ାରୁ ଭୁବନେଶ୍ୱର ହଲଚଲ। ଖରିଆର ରୋଡରେ ଢୋଲକିଆଙ୍କ ସମର୍ଥକଙ୍କ ବଡ଼ ରାଲି। ବରିଷ୍ଠ ନେତାଙ୍କୁ ନେଇ ନୂଆପଡ଼ାରେ ବିଜେଡିର ଗୁପ୍ତ ବୈଠକ। ଏପଟେ ଭୁବନେଶ୍ୱରରେ ବିଜେପିର ମାନସ ମନ୍ଥନ। ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ ପାଇଁ ଉଦ୍ୟମ ଚର୍ଚ୍ଚା। ବାରିପଦା ପିଆର୍ଏମ୍ ମେଡିକାଲ କଲେଜରୁ ନବଜାତ ଚୋରି ଅଭିଯୋଗ। ସ୍ତ୍ରୀ ଓ ପ୍ରସୂତି ୱାର୍ଡରୁ 3 ଦିନର ଶିଶୁପୁତ୍ର ଚୋରି ଅଭିଯୋଗ। ଟିକା ଦେବା ନାଁରେ କିଛି ବ୍ୟକ୍ତି ଶିଶୁକୁ ନେଇ ଆଉ ଫେରିନଥିଲେ। ଟାଉନ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସର ତଦନ୍ତ। ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ପଦକ୍ଷେପ। ରେଡ୍ ଜୋନ୍ ଅବଧି 3 ବର୍ଷ, 2028 ସେପ୍ଟେମ୍ବର 25 ଯାଏଁ ବୈଧତା। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା।